କୋଟିଆ ଅଞ୍ଚଳରେ ଲାଗିଲା 144 ଧାରା। କରୋନା ପରିସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଏହି ନିଷ୍ପତ୍ତି ନେଇଛି। ଆଜିଠାରୁ 9 ତାରିଖ ଯାଏଁ ବଳବତ୍ତର ରହିବ 144 ଧାରା। 144 ଧାରା ଲାଗୁ ନେଇ ଜନସାଧାରଣଙ୍କୁ ସଚେତନ କରିବା ଲାଗି ମାଇକ୍ ଯୋଗେ ପ୍ରଚାର କରିଛି ଜିଲ୍ଲା ପ୍ରଶାସନ। କୋଟିଆ ଅଞ୍ଚଳରେ ଲାଗିଲା 144 ଧାରା। କରୋନା ପରିସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଏହି ନିଷ୍ପତ୍ତି ନେଇଛି। ଆଜିଠାରୁ 9 ତାରିଖ ଯାଏଁ ବଳବତ୍ତର ରହିବ 144 ଧାରା। 144 ଧାରା ଲାଗୁ ନେଇ ଜନସାଧାରଣଙ୍କୁ ସଚେତନ କରିବା ଲାଗି ମାଇକ୍ ଯୋଗେ ପ୍ରଚାର କରିଛି ଜିଲ୍ଲା ପ୍ରଶାସନ। କୋଟିଆ ଅଞ୍ଚଳରେ ଲାଗିଲା 144 ଧାରା। କରୋନା ପରିସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଏହି ନିଷ୍ପତ୍ତି ନେଇଛି। ଆଜିଠାରୁ 9 ତାରିଖ ଯାଏଁ ବଳବତ୍ତର ରହିବ 144 ଧାରା। 144 ଧାରା ଲାଗୁ ନେଇ ଜନସାଧାରଣଙ୍କୁ ସଚେତନ କରିବା ଲାଗି ମାଇକ୍ ଯୋଗେ ପ୍ରଚାର କରିଛି ଜିଲ୍ଲା ପ୍ରଶାସନ।